3 ତାରିଖ ଇନଫୋସିଟି ପୁଲିସ ଷ୍ଟେସନରେ ଗୋଟେ ମାମଲା ରୁଜୁ ହେଇଥିଲା। ଆଉ ଆମକୁ ଗୋଟେ ଇନଫର୍ମେସନ୍ ମିଳିଥିଲା କି ନନ୍ଦନ ବିହାରରେ ଗୋଟେ ଘରେ ଯେତେବେଳେ 2 ତାରିଖକୁ ସନ୍ଧ୍ୟାବେଳେ ଜଣେ ସିନିୟର ସିଟିଜେନ୍, ଯାହାଙ୍କର ନାମ ହେଉଛି ନିବାରଣ ପାଣି, ସିଏ ତାଙ୍କ ପୁଅ ସାଙ୍ଗରେ ଘରେ ଥିଲେ। ତିନି ଜଣ ହଠାତ୍ ତାଙ୍କ ଘର ଭିତରେ ପଶିଲେ ଆଉ ସେମାନେ ତାଙ୍କର ପରିଚୟ ଗୋଟେ CBI officer ହିସାବରେ ଦେଲେ ଆଉ କମ୍ପ୍ଲେନାଣ୍ଟକୁ କହିଲେ କି ଆପଣଙ୍କ ଘରେ ରେଡ୍ ହେଇଛି। ଆଉ ଇଏ କହିକି ସେମାନଙ୍କୁ କଣ୍ଟ୍ରୋଲ କଲେ। ତାପରେ ତାଙ୍କର ଦୁଇ ଜଣ ସହଯୋଗୀ ମଧ୍ୟ ଆଉ ଆସିକି ତାଙ୍କ ସାଙ୍ଗରେ ମିଶିଗଲେ। ଟୋଟାଲ ପାଞ୍ଚ ଜଣ ଘର ଭିତରେ ପଶିକି ତାଙ୍କୁ କଣ୍ଟ୍ରୋଲ କରିଛନ୍ତି ଆଉ ତାଙ୍କର ମୁହଁକୁ ଟେପ୍ ମାରି ଦେଇଛନ୍ତି। ତାପରେ ତାଙ୍କ ଘରେ ସେମାନେ ଟୋଟାଲି ସର୍ଚ୍ଚ କରିକି ଯେତେ ପଇସା, ସୁନା, ଗହଣା ଥିଲା, ସେ ସବୁ ଲୁଟିକି ନେଇଯାଇଥିଲେ। ଆଉ ଜଣାପଡ଼ିଥିଲା କି କୌଣସି କାମ ପାଇଁ ସେ ଘର ଭିତରେ ବହୁତ ପଇସା ରଖିଥିଲେ। और ଟୋଟାଲ ଯାହା ଆମକୁ ଅନୁମାନ ହେଉଥିଲା କି ପାଖାପାଖି 2 କୋଟି ପଇସା ଇଏ ଚୋରିରେ ଯେଉଁ ଲୁଟ୍ ଅଛି, ଲୁଟ୍ ଘଟଣାରେ ଯେଉଁ ଡକୈତ ମାନେ ଅଛନ୍ତି, ସେମାନେ ନେଇଯାଇଛନ୍ତି। और ତା ସହିତ ସୁନା ଗହଣା ବି କିଛି ସେମାନେ ନେଇଛନ୍ତି। ଇମିଡ଼ିଏଟଲି ଇନଫୋସିଟି ପୁଲିସ और ସ୍ପେଶାଲ ସ୍କ୍ୱାଡ୍ ଇଏ ଘଟଣାର ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲେ। ଆଉ ସେଇ ଘଟଣାର ପ୍ରପର ଯେତେବେଳେ ଆମେ ସର୍ଚ୍ଚ କରିଥିଲୁ ଆଉ ଘଟଣାସ୍ଥଳରୁ ଆମକୁ ଗୋଟେ ବ୍ୟାଗ୍ ମିଳିଥିଲା ଆଉ ବ୍ୟାଗ୍ରୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ଲୁ ଆମେ ପାଇଥିଲୁ, ଯେଉଁ କ୍ଲୁକୁ ଦେଖିକି ଆମକୁ ଜଣାପଡ଼ିଲା କି ଯେଉଁ କମ୍ପ୍ଲେନେଣ୍ଟ ଅଛନ୍ତି, କମ୍ପ୍ଲେନେଣ୍ଟର ଜଣେ ରିଲେଟିଭ୍, ସେ ରିଲେଟିଭ୍ର ଗୋଟେ ପୁରୁଣା ଡ୍ରାଇଭର, ଯାହାର ନାମ ହେଉଛି ବାଦଲ, ସେ ରେଙ୍ଗାଲିର ନିବାସୀ ଅଛି। ସେ ଡ୍ରାଇଭର ୟା ଭିତରେ ସମ୍ପୃକ୍ତ ହେଇପାରେ। ଆଉ ଇଏ ଇନଫର୍ମେସନ୍ ପାଇଲା ପରେ ଆମେ ଆସ୍ତା ଆସ୍ତା ଅନ୍ୟ ଲୋକାଲ ଇନଫର୍ମେସନ୍ ଗ୍ୟାଦରିଂ କରିଥିଲୁ। ଆଉ ଜଣାପଡ଼ିଥିଲା କି ଗୋଟେ ଗାଡ଼ି ସେଠି ଯିବା ଆସିବା ହେଇଛି ଆଉ ସେ ଗାଡ଼ି ଏ ଘଟଣାରେ ସମ୍ପୃକ୍ତ ଆମକୁ ଡାଉଟ୍ ହେଉଥିଲା। ଆଉ ଇମିଡ଼ିଏଟଲି ଆମେ ରେଙ୍ଗାଲିରେ ଯାଇକି ମଧ୍ୟ ଏମାନଙ୍କ ବିଷୟରେ ଇନକ୍ୱାରି କରିବା ଆରମ୍ଭ କଲୁ। ଆଉ ତ ଆମକୁ ଜଣାପଡ଼ିଲା କି ସେ ଘଟଣା ଦିନ ଇଏ ସମସ୍ତ ଲୋକ ଏମାନଙ୍କର ଆକ୍ଟିଭିଟି ଡାଉଟଫୁଲ୍ ଅଛି। ଆଉ ଆସ୍ତା ଆସ୍ତା ଯେବେ ଏମାନଙ୍କ ବିଷୟରେ ଆମେ ଖବର ପାଇଲା ଆରମ୍ଭ କଲୁ, ତ ଟୋଟାଲି ଏ ଭିତରେ କୋଉ କୋଉ ବ୍ୟକ୍ତି ଇନଭଲ୍ଭ ଅଛନ୍ତି, ଏ ଗ୍ୟାଙ୍ଗ କେମିତି ଗଠନ କରାହେଇଛି, ସବୁ କନ୍ସପିରେସି ଆମ ସାମ୍ନାକୁ ଆସିଲା। ଆଉ ଜଣାପଡ଼ିଲା କି ଏ ବାଦଲ ଜଣେ ହେମନ୍ତ କୁମାର ଧୀର କରିକି ବ୍ୟକ୍ତି ଆଉ ସନା କରିକି ବ୍ୟକ୍ତି କୁ କଥା ହେଇଛି, ସେମାନେ ପାଖାପାଖି ରହୁଛନ୍ତି। ଆଉ ସନା ଆଗରୁ ବି ତା ଉପରେ ରେଙ୍ଗାଲି ଆଉ ଦେବଗଡ଼ରେ ଆଠଟା ମାମଲା ରୁଜୁ ଅଛି, ଯାହା ଭିତରେ ଏମିତି ଚୋରି, ଡକୈତି, ଅନ୍ୟ ଅଫେନ୍ସେସ୍ ସବୁ ଅଛି। ଇଏ ସନା ଯେତେବେଳେ ଜାଣିଲା କି ଏ ଘରେ ପଇସା ରହୁଛି ଆଉ ଏମିତି କିଛି ପଇସା ମିଳିବାର ସମ୍ଭାବନା ଅଛି, ଏମାନେ ଅନ୍ୟ ତାଙ୍କର ସହଯୋଗୀ ଆସୋସିଏଟ୍ସକୁ ଡାକିକି ଏସବୁ ଘଟଣା କା ପ୍ଲାନିଂ କରିଛନ୍ତି। ଟୋଟାଲି ଆମକୁ ଯାହା ଏବେ ସୁଦ୍ଧା ଏଷ୍ଟାବ୍ଲିଶ ହେଇଛି, ଟୋଟାଲ ଯେଉଁ ଡକୈତି ଭିତରେ ନଅ ଜଣଙ୍କର ସମ୍ପୃକ୍ତି ଅଛି ବାଦଲକୁ ମିଶେଇକି। और ସେଦିନ ସମସ୍ତେ ସେ ଜାଗାକୁ ଯାଇଥିଲେ और ଇଏ ଲୁଟ୍ ଘଟଣାରେ ଏମାନେ ସାମିଲ ଅଛନ୍ତି। ନିରନ୍ତର ଏମାନଙ୍କ ଉପରେ ଚେସ୍ କରି କରିକି ଆଉ ଇନଫୋସିଟି और ସ୍ପେଶାଲ ସ୍କ୍ୱାଡର ଟିମ୍ କଣ୍ଟିନ୍ୟୁଅସଲି ସ୍ପେଶାଲ ଟିମ୍ ବନେଇକି ଏମାନଙ୍କୁ ଚେସ୍ କରୁଥିଲେ और ଫଲୋ କରୁଥିଲେ। ଏମାନଙ୍କୁ ପାଞ୍ଚ ଜଣକୁ ଆମେ ଆରେଷ୍ଟ କରିବାର ସକ୍ଷମ ହେଇଛୁ, ଯେଉଁମାନଙ୍କର ନାମ ହେଉଛି ସନା ଆଲିଆସ୍ ସନାତନ ନାୟକ, जो कि ଅନୁଗୁଳର ନିବାସୀ ଅଛି, ଅରବାନ୍ସ ଖାନ ଆଲିଆସ୍ ବିଟ୍ଟୁ, ଯାହାର ଘର ହେଉଛି ଖୋର୍ଦ୍ଧା, ସଞ୍ଜୟ ମଲ୍ଲିକ ଆଲିଆସ୍ କାଲିଆ, ଯାହାର ଘର ହେଉଛି କେନ୍ଦ୍ରାପଡ଼ା, ୟା ଉପରେ ଗୋଟେ ମର୍ଡ଼ର କେସ୍ ଆଉ ଅନ୍ୟ ପ୍ରପର୍ଟି ଅଫେନ୍ସେସ୍ ମଧ୍ୟ ରହିଛି। ରାଜା ଆଲିଆସ୍ ଅଜମୀର ଅଲି, ଇଏ ମଧ୍ୟ ଯାଜପୁରର ନିବାସୀ ଅଛି। ଆଉ ହେମନ୍ତ କୁମାର ଧୀର, जो କି ଅନୁଗୁଳରେ ଯାହାର ଘର ଅଛି। ଏମାନଙ୍କ ପାଖରୁ ଆମକୁ ଏବେ ସୁଦ୍ଧା ଟୋଟାଲ କ୍ୟାଶ୍ 1 କୋଟି 2 ଲକ୍ଷ ରୁପିଆ ରିକଭରି ହେଇଛି। ତା ସହିତ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଲାଇକ୍ ସୁନା ହାର, ଗୋଲ୍ଡ ଚେନ୍, ଚାରିଟା ମୁଦି ଆଉ ଗୋଟେ ପେୟାର କାନଫୁଲ ମିଳିଛି। ଆଉ ଏମାନଙ୍କ ପାଖରୁ ଆମକୁ ଗୋଟେ country made semi automatic ପିଷ୍ଟଲ ମଧ୍ୟ ଆମକୁ ରିକଭରି ହେଇଛି। और ଏ ପାଞ୍ଚ ଜଣ ଛଡ଼ା ଅନ୍ୟ ଚାରି ଜଣ ଅଛନ୍ତି, ଯାହା ପାଖରେ ଆମକୁ ଡାଉଟ୍ ଅଛି କି ବାକି ଯେଉଁ ଯେତେ ବି ଲୁଟ୍ର ସାମଗ୍ରୀ ଅଛି ଏମାନେ ରଖିଛନ୍ତି। ସେଇ ଚାରି ଜଣଙ୍କୁ ମଧ୍ୟ ଆମେ ଏବେ ବି କଣ୍ଟିନ୍ୟୁଅସଲି ଏମାନଙ୍କୁ ଖୋଜୁଛୁ। ଆଉ ଆମର ବିଶ୍ୱାସ ଅଛି କି ବହୁତ ଜଲ୍ଦି ଆମେ ଏମାନଙ୍କୁ ବି ଧରିକି ବାକି ସବୁ ଯେତେ ପଇସା ଆଉ ଅନ୍ୟ ଗୁଡ୍ସ ଅଛି, ସବୁ ଆମେ ରିକଭରି କରିବୁ। ଏବେ ସୁଦ୍ଧା ଯାହା ଯାହା ଆମକୁ କାହାର କ'ଣ ଆଣ୍ଟିସିଡେଣ୍ଟ ଜଣାପଡ଼ିଛି, ସେ ସବୁ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଛି। ଆଉ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି। ଆଉ ଫର୍ଦର ଆଣ୍ଟିସିଡେଣ୍ଟ କ'ଣ କ'ଣ କାହାର ଅଛି ଆଉ ଏମାନେ କେମିତି ଏ ଗ୍ରୁପ୍ ରେ ଯେଉଁ ସାମିଲ ହେଇଛନ୍ତି, ସେ ସବୁ ଇନଫର୍ମେସନ୍ ପରବର୍ତ୍ତୀ ଷ୍ଟେଜ୍ରେ ସମସ୍ତଙ୍କୁ ଦିଆଯିବ। ଯାହା ଇନଭେଷ୍ଟିଗେସନରେ ଜଣାପଡ଼ିଛି, ଆଗରୁ ଏମାନେ 30 ତାରିଖକୁ ଆସିକି ରେକି ବି କରିଛନ୍ତି, ପୁରା ଏରିଆକୁ ଦେଖିଛନ୍ତି ବୁଲିକି, କେଉଁ କେଉଁ ଜାଗାରେ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି ସବୁ, କେଉଁଠି ଏମାନଙ୍କୁ ସୁବିଧା ହେବ, କେଉଁ ସମୟରେ ଗଲେ ଏମାନଙ୍କୁ ଲୋକ କମ୍ ଦେଖାଯିବେ, ସେସବୁ ରେକି କରିକି ଏମାନେ ଆଗେ ପ୍ଲାନ୍ କରିଛନ୍ତି। ତାପରେ ଯାଇକି 2 ତାରିଖ ଦିନ ଘଟଣା କରିଛନ୍ତି। ଟୋଟାଲି ଏଣ୍ଟ୍ରି ଏକ୍ଜିଟ୍ ବିଷୟରେ ତ ମୁଁ କହିପାରିବିନି, ପରନ୍ତୁ ଆମେ ଯେଉଁ ସରାଉଣ୍ଡିଂ ଏରିଆ ଆମେ ସର୍ଚ୍ଚ କରିଛୁ, ଏମାନେ ଗାଡ଼ିରେ ଆସିଥିଲେ और ତାପରେ ଏସବୁ ଘଟଣା କଲା ପରେ ଗାଡ଼ିରେ ମଧ୍ୟ ଫେରିକି ଯାଇଛନ୍ତି। ବାଦଲ ଥିଲା, ବାଦଲ ଗୋଟେ ଡ୍ରାଇଭର ତାଙ୍କର ରିଲେଟିଭ ଥିଲା, ତାର ତାଙ୍କ ଘରେ ଆଗରୁ ଯିବା ଆସିବା ମଧ୍ୟ ହେଇଛି। ଆଉ ସିଏ ଫିଲ୍ କରୁଥିଲା କି ଏମାନଙ୍କର ମନି ଟ୍ରାଞ୍ଜାକ୍ସନ୍ସ କିଛି ଅଛି ଆଉ ଆଗରୁ ମଧ୍ୟ ସେ ପଇସା ନେଇକି କେବେ ସେଠି ଯାଇଛି, ଯେଉଁଟାକି ତା ମାଇଣ୍ଡରେ ଥିଲା କି ଯେହେତୁ ଏମାନେ ଏମିତି ପଇସାରେ ଟ୍ରାଞ୍ଜାକ୍ସନ୍ କରିଛନ୍ତି, ତ ଏମାନଙ୍କ ଘରେ ପଇସା ହେଇପାରେ। ସବୁ ଆଙ୍ଗେଲରେ ଆମେ ଏବେ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ହେଉଛି ଆଉ ଯାହା ଯାହା ଆମକୁ ଜଣାପଡ଼ିବ, ଆମେ ସେ ଅନୁସାର ଫର୍ଦର ଆକ୍ସନ୍ କରିବୁ। ବାଦଲ ଏବେ ସୁଦ୍ଧା ଫରାର ଅଛି, ପରନ୍ତୁ ଅତି ଶୀଘ୍ର ତାକୁ ମଧ୍ୟ ଆମେ ଆରେଷ୍ଟ କରିବୁ। ମେନ୍ ଆକ୍ୟୁଜ୍, ଯେଉଁ ମେନ୍ କନସ୍ପିରେଟର ହେଉଛି ମାନେ ବାଦଲ ଅଛି, जो କି ଇନଫର୍ମେସନ୍ ଦେଇଛି। ତାପରେ ଏ ଯେଉଁ ଟୋଟାଲ ଗ୍ୟାଙ୍ଗ ଯେଉଁ କରିବାର କାମ ଅଛି, ସେଟା ସନା କରିଛି। ତ ଏମାନେ ସମସ୍ତେ ପଇସା ଯେଉଁ ଥିଲା ଭାଗ ଭାଗ କରିଦେଇଥିଲେ। ଆଉ ଆମେ ଏବେ ସୁଦ୍ଧା ନଅ ଜଣ ଭିତରୁ ମାତ୍ର ପାଞ୍ଚ ଜଣକୁ ଧରିପାରିଛୁ ଆଉ ଚାରି ଜଣକୁ ଏବେ ବି ଆଉ ଧରିବାର ଅଛି। ତ ସେମାନଙ୍କର ଭାଗ ସେମାନଙ୍କୁ ଧରିଲା ପରେ ହିଁ ଆମେ ରିକଭରି କରିପାରିବୁ। ଏ ସମସ୍ତେ ଭୁବନେଶ୍ୱରରେ ରହୁନାହାନ୍ତି, ଭୁବନେଶ୍ୱର ବାହାର ଲୋକ ଅଛନ୍ତି। और ଇମିଡ଼ିଏଟଲି ଇନସିଡେଣ୍ଟ ପରେ ଏମାନେ ଭୁବନେଶ୍ୱର ବି ଛାଡ଼ି ଦେଇଥିଲେ और ସମସ୍ତେ ଇଭନ୍ ଅନ୍ୟ ଅନ୍ୟ ଜାଗାକୁ ପଳେଇଥିଲେ କିଛି ସମୟ ପାଇଁ, ପୁରା ସେମାନେ ଅଣ୍ଡରଗ୍ରାଉଣ୍ଡ ହେଇଯାଇଥିଲେ। ନା ନାଁରେ ଆଗରୁ ଆଠଟା କେସ୍ ଅଛି ରେଙ୍ଗାଲି ଆଉ ଦେଓଗଡ଼ରେ। ଆଉ କାଲିଆ ସଞ୍ଜୟ ମଲ୍ଲିକ ନାଁରେ ମଧ୍ୟ ଗୋଟେ ମର୍ଡର କେସ୍ ଅଛି और ପ୍ରପର୍ଟି ଅଫେନ୍ସେସରେ ବି ସେ ଇନଭଲ୍ଭ ରହିଛି। ଟୋଟାଲ ତାଙ୍କର ଆଣ୍ଟିସିଡେଣ୍ଟ ଯାହା ଅଛି, ଆମେ କନସର୍ନ ଡିଷ୍ଟ୍ରିକ୍ଟସରୁ ଗ୍ୟାଦର କରୁଛୁ। ଏବେ ସୁଦ୍ଧା ଯାହା ଯାହା ଅଛି ଆମକୁ ରିକଭରି ହୋଇଛି। ଆଉ ଯେହେତୁ ପୁଲିସ ଇମିଡ଼ିଏଟଲି ଇନଭେଷ୍ଟିଗେସନ୍ ଆରମ୍ଭ କରିଦେଇଥିଲା ଆଉ ଆମେ ଏମାନଙ୍କ ବିଷୟରେ କିଛି କ୍ଲୁ ପାଇଯାଇଥିଲୁ ଆଉ ରେଗୁଲାରଲି ଏମାନଙ୍କୁ ଚେସ୍ କରାହେଉଥିଲା, ତ ଏମାନେ ବେଶୀ ସୁଯୋଗ ପାଇନାହାନ୍ତି ପଇସା ଖର୍ଚ୍ଚ କରିବାକୁ। ଆଉ ସେମାନେ ସବୁବେଳେ ଅନ୍ the run ଥିଲେ, ସେଥିପାଇଁ ପଇସା ଏମାନେ ଖର୍ଚ୍ଚ କରିପାରିନାହାନ୍ତି ବେଶୀ। ପରନ୍ତୁ ତଥାପି କିଛି ପଇସା ଏମାନେ ଯେଉଁ ତାଙ୍କର ଓନ୍ ଏକ୍ସପେନ୍ସିସ୍ରେ ଯାହା ଖର୍ଚ୍ଚ କରିବା କଥା, ସେଇଟା ଖର୍ଚ୍ଚ କରିଛନ୍ତି, ଯାହା ଜଣାପଡ଼ୁଛି।